ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? I Hope ସବୁ ଭଲ ଥିବେ ଆଉ ଖୁସିରେ ଥିବେ। ଆମେ ଏବେ ଆସିଛୁ ମ୍ୟୁଜିୟମ୍, ଆଉ ମୁଁ ଭିତରକୁ ଗଲେ ଆପଣଙ୍କୁ ଭିଡ଼ିଓରେ ମୁଁ ଦେଖେଇବି ମ୍ୟୁଜିୟମ୍ ଭିତରକୁ। ଆଉ ଇଏ ଏବେ ଟିକେଟ୍ କରୁଛନ୍ତି।
ଡଙ୍ଗା ଭିତରୁ ଯିବା।
ବୋଟ୍ ରିପେୟାରିଂ ଏଇଟା ହୁଏ। ପାଣି ଗୋଟେ ହେଉଛି ଗେଟ୍ ହେଲା। ମାନଙ୍କର ପାଣି ଏଠି ଏଇଠୁ ସବୁ ବୋଟ୍ ଯିବ ଭିତରକୁ। ଏଇଟା ହେଉଛି ଗେଟ୍ ତାର, ଗୋଟେ କର ଗୋଟେ କର। ଆସ।
ଏ ଟାଇଗର ସହିତ ମୋ ବୋଉ ପକେଇ ଦିଅ। ଇଏ ବାଘର ଆଖି ବନ୍ଦ ହେଇଯାଇଛି। ଫଟୋଟେ ଫଟୋଟେ। ହଉ। ଓହୋ, ଏଇଠି ପଳେଇଥିବ। ଆଉ ବହୁତ ସାରା ଅଛି, ବଟ୍ କିନ୍ତୁ ଟାଇମ୍ ହେଇଗଲାଣି, ହଜବେଣ୍ଡ ଆଗରେ ଗଲେଣି। ଆଉ ନେକ୍ସଟ ଟାଇମ୍ କେବେ ଆସିବୁ। ଜାଣିନଥିଲୁ 5ଟାରେ ବନ୍ଦ ହେଇଯାଏ ବୋଲି, କିନ୍ତୁ 5ଟା ବାଜିଲା, ଆଲାରାମ ବାଜିଗଲା, ବନ୍ଦ ହେଇଗଲା। ତ ଯିବା ଆଉ ନେକ୍ସଟ ଟାଇମ୍ କେବେ ଆସିଲେ ଦେଖିବା। ହଁ। ଇରେ। ଭାଙ୍ଗି ହେଇଯିବ, ଭାଙ୍ଗି ହେଇଯିବ।
ଏଠି।
ହ୍ୟାଲୋ। କେତେ ଅଛି ଏଇଟା? କେତେ ପ୍ରାଇସ୍ ଅଛି ଏଇଟା? ମୋ ପୁଅର ସକ୍ସ ପଡ଼ିଲା, ଧରିଛ।
ଟିକେ ଜଲ୍ଦି ଆସିଥିଲେ ହେଇଥାନ୍ତା। ଆଉ ମୋତେ ଯେମିତି ଭିତରୁ ବାହାରକୁ ଆସିଲା ପରେ ମୋତେ ଲାଗିଲା କି ଆଉ ଏଇଟା ମାନେ ପୁରୀ ସି ବିଚ୍ ପରିକା ଲାଗିଲା। ଛାଡ଼, ଚାଲ, ଏବେ ଯିବାର ଟାଇମ୍ ହେଇଗଲା। ତାହେଲେ ରଖିବନି ତ ଚାଲ ପଳେଇବା।
ଭିତରେ ପୁରେଇଦବା।
ଭିତରକୁ ଅଛି ପରା।
ଓଲା ଓଲା।
ଫାଇନାଲି ଆମେ ଏଇଠି ପହଞ୍ଚିଗଲୁ। ଯାଇଥାନ୍ତା, ଗୋଟେ ମୋବାଇଲ ଭାଙ୍ଗି ଦେଇଥାନ୍ତା, ପିଟିଥାନ୍ତି, ମୋବାଇଲ ପକେଇ ଦେଇଥାନ୍ତା।
ବମ୍ବେ ହବନି ଯୋଉଟା।
ବଢ଼ିଆ ଥଣ୍ଡା ପବନ ବାଜୁଛି ଏପଟେ ନା? ଦେଖି ଦେଖି ଦେଖି, ମୁଁ ତ ଦେଖୁନି ଆଉ। ଅନୁଗୁଳ ନୁହଁ।
ରାତିରେ।
ହଁ, କୁହ। ନାଇଁ, କହୁନ ରାତିରେ।
ଇଏ ଅନୁଗୁଳ ନୁହଁ।
ଅନୁଗୁଳ କାହିଁ ହୁଅନ୍ତା କି ଗୋଟେ? ଅନୁଗୁଳ ବି କୋଉ କମ୍ ନୁହଁ ହେଲା, ଅନୁଗୁଳ ନୁହଁ।
ସେଇଗୁଡ଼ା ଆମେ 20-25 ବର୍ଷ ତଳେ ତାଠୁ ଡେଭଲପ୍।